ଏମିତି କ'ଣ ହେଲା ଯେ ଯୁବ କଂଗ୍ରେସ ନେତା ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ନିଜକୁ ଗୁଳି କରିଦେଲେ? ପୁରା ଅଞ୍ଚଳ ଥରିଗଲା, ସମସ୍ତଙ୍କ ଆଖି ଛଳଛଳ ହୋଇଗଲା। ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲେ ଏହି ଯୁବ ନେତା ଜଣକ?
ଆଜି ସକାଳ 5ଟା ବେଳେ ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ରା ନାମକ ଜଣକ ବ୍ୟକ୍ତି ରିପୋର୍ଟ କରିଥିଲେ, ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି କରିଛନ୍ତି।
ନିଜକୁ ନିଜେ ଗୁଳି ମାରି ଜୀବନ ହାରିଦେଇଛନ୍ତି ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ନିଜକୁ ଗୁଳି ମାରି ଜୀବନ ହାରିଛନ୍ତି ଏହି କଂଗ୍ରେସ ନେତା। ଆଉ ଘର ଭିତରେ ପଡ଼ିଥିଲା ମୃତଦେହ, ଯାହାକୁ ଏମିତି ଉଦ୍ଧାର କରାଯାଇଛି। ହେଲେ କାହିଁକି ସେ ଜୀବନ ହାରିଲେ, ନିଜେ ନିଜକୁ ଗୁଳି କରିଦେଲେ, କେହି ଜାଣିପାରୁନାହାନ୍ତି। ତେବେ ତାଙ୍କ ଘରକୁ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ କୁହାଯାଉଛି, ସେ ଜଣେ ମିଷ୍ଟଭାଷୀ ଓ ମେଳାପି ମଣିଷ ଥିଲେ।